ହଁ, ପ୍ରଥମେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ସେ କଥାଟି ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ମୁଁ ପ୍ରଥମେ ଯେତେବେଳେ ଆସିଲି, ଘରୁ ରାଗିକି ପଳେଇ ଆସିଥିଲି। ରାଗି ଯେଉଁ ଘରୁ ପଳେଇ ଆଇଲି, ବାପା ବୋଉ ବି ଖୋଜିଲେନି। ସେ ଗୋଟେ ବହୁତ ଘଟଣା ଗୋଟେ ଘଟିଲା, ଯୋଉଥିପାଇଁ ମୋତେ ଘର ଛାଡ଼ିବାକୁ ବାଧ୍ୟ ହେଲି। ସାମ୍ନାରେ ଜଣେ ସାର୍ ରହୁଥିଲେ, ତାଙ୍କର ଦୁଇଟି ଝିଅ। ଆଉ ମୁଁ ରାତିରେ କ'ଣ ଗୋଟେ ସେ ଖରାଦିନ ରାତିରେ ଶୋଇଛନ୍ତି, ମୁଁ ଯାଇ ତାଙ୍କ ମଝିରେ ଶୋଇଯାଇଛି।
ମଲା।
ସେ ଝିଅ ପାଟିତୁଣ୍ଡ କରିଛନ୍ତି। ମୋ ବାପା କହିଲେ, ମୋ ଇଜ୍ଜତ ତଳେ ପକେଇଥିଲୁ, ମାରିଲେ ମୋତେ। ତୋ ଭଳିଆ ପୁଅ ମୁଁ ତେଜପୁତ୍ର କରିଦେଲି, ନଣ୍ଡା ହେଇଗଲୁ, ଶୁଦ୍ଧ ହେଇଗଲୁ, ତୁ ମରିଗଲୁ ଯା।
ରାଗିକି ଭୁବନେଶ୍ୱର ପଳେଇ ଆସିଲ?
ବସଷ୍ଟାଣ୍ଡରେ ଶୋଇଲେ।
କ'ଣ କେମିତି ଆରମ୍ଭ ହେଲା?
କିଛି ନାହିଁ, ବସଷ୍ଟାଣ୍ଡରେ ଶୋଇଲି।
ବିଲ୍ଡର୍ସ କମ୍ପାନୀ?
ଭାରି କଷ୍ଟ। ଦୁଇ ତିନି ଜଣ ଲୋକଙ୍କର ବେଗ ପଟାଇ ମୁଁ ବହି ବାହି ଦେଇଛି, ମାନେ ଖାଇବା ପିଇବା ନାଇଁ, ମୁଁ ଜାଣିନାହିଁ କିଛି। ତାପରେ ସେ ଯେଉଁ ପେପର ପକାନ୍ତି, ସେ ପେପର ଗୋଟେ କାଗଜ ଏମିତି ଆସିକି ଉଡ଼ି ଉଡ଼ି ପଡ଼ିଲା, ଲେଖା ହେଇଛି ହାଇଟେକ୍ ଜାଗା ବାଡ଼ି ବିଜନେସ୍, ଭୁବନେଶ୍ୱରରେ ଯେଉଁ ହାଇଟେକ୍, ହଁ, ତାଙ୍କର ଗୋଟେ ପ୍ଲଟ୍ ଅଛି 80,000, 42,000, 40,000 ଏମିତି ସବୁ ଥିଲା। ଆଉ ସୁନ୍ଦରପଦା ଲାଇନ୍ରେ ଥିଲା, ମଦନପୁର ପାଖରେ ଥିଲା। ତ ସେଇ ଏରିଆରେ ମୁଁ ଯେଉଁ କହିଲି, ଭାଇ, ଏ ଜାଗା ବାଡ଼ି ଗୁଡ଼ା କିଏ ସବୁ କିଣା ବିକା କରୁଛି, ମୁଁ ଯଦି ତା ଯୋଉ ବିକେଇ ଦେବି। ମୋ ମୁଣ୍ଡକୁ ଆସିଲା, ମୁଁ ଯଦି ଏଇ କାଗଜଟା ଏଇଠି ପଡ଼ିଛି ମାନେ ମୁଁ ତମକୁ ବି ବିକେଇ ଦେଇପାରେ। କହିଲି, ଭାଇ, ଏଇ ଜାଗାଟା କିଣ, ଏମିତି ବୁଝେଇ ବାଝେଇ ଦେବି। ସେ କହିଲା, ତମେ କରିପାରିବ? ମୁଁ କହିଲି, ହଁ, ମୁଁ ପାରିବି, ଯାହାହେଲେ ତ କରିବି, ଗୋଟେ ଜୀବନ ବିକଳରେ ପଡ଼ିଛି ଆଉ କ'ଣ। ସେ କହିଲା, ତୁ ତାହେଲେ ହାଇଟେକରେ ରହିଯା। ଆଉ ମୋତେ ରଖିଦେଲେ। ଆଉ ବିଶ୍ୱାସ କରିବିନି, ଫାଷ୍ଟ ମାସ ମୁଁ 4ଟା ପ୍ଲଟ୍ ବିକିଦେଲି। ହଁ, 40,000 ଟଙ୍କା ଫାଷ୍ଟ ମାସ। ତାପର ମାସ ଲକ୍ଷେ 65, 1,65,000। ତ 8 ମାସ 9 ମାସ ପରେ ମୁଁ ଯେତେବେଳେ 4 ଲକ୍ଷ 5 ଲକ୍ଷ ଟଙ୍କା ରଖିଥିଲି, ମୁଁ ସାର୍ ଲକ୍ଷ୍ମୀ ବସିଛନ୍ତି ଜାଗା ଉପରେ, ଏଇ ଧନ୍ଦାଟି କରିବି। ଆଉ ତାପରେ ମୁଁ ସେଇଠି ବସିଲା ପରେ ମୁଁ ବୁଝିଗଲି କୂଳ କିନାରା କ'ଣ, ଜାଗା କ'ଣ, କୋଉଠି କ'ଣ, ପଟ୍ଟା କ'ଣ, ପାଉତି କ'ଣ, ପଜେସନ୍ କ'ଣ, ଲିଟିଗେସନ୍ କ'ଣ, କ'ଣ କ'ଣ କରିହେବ, କୋଉ କୋଉ ଲେବୁଲରେ ଖେଳ କ'ଣ, ଇସି କ'ଣ, ଘଟଣା କ'ଣ, ତହସିଲଦାର କ'ଣ ଖଜଣା ସ୍ଥିତିବାନ, ତାପରେ ଏଇ ଯୋଉ ତାପରେ ଦେବୋତ୍ତର, ଏମିତି ହେଇ ହେଇ ମୋର 3 ବର୍ଷ ଭିତରେ ମୁଁ 3ଟା ଖଣ୍ଡେ କାର କିଣିଦେଲି। ଆଉ
ଭୁବନେଶ୍ୱର ନିଜ ଘର?
ହଁ, ଭୁବନେଶ୍ୱର ନିଜ ଘର କରିଦେଇଛି। ଗଭର୍ଣ୍ଣମେଣ୍ଟ ଜାଗାରେ।
ହାଁ?
ଗଭର୍ଣ୍ଣମେଣ୍ଟ ଜାଗା।
କେମିତି?
ବସ୍ତି ଦଖଲ କରିଦେଲି। ମୁଁ ଫାଷ୍ଟ ଭୁବନେଶ୍ୱର ଆସିଲି, ମୁଁ ଦେଖିଲି ସେ ବସ୍ତି ଗୁଡ଼ା ଜାଗା 7,000 8,000। ସେଇ ସମୟରେ ମୁଁ ଜାଗା ଭ୍ୟାଲୁ ବୁଝିଗଲିଣି। ସେତେବେଳକୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଜାଗା ଗୁଡ଼ା ଯଦି ଏଇ ରେଟ୍କୁ ପଳଉଛି, ଆପଣ ସୁନା କିଣିବେ ଲସ୍, ଜାଗା କିଣିବେ ବର୍ଷକୁ 2 ଗୁଣ, 5 ବର୍ଷ ଅପେକ୍ଷା କର 5 ଗୁଣ। ମୁଁ ଯୋଉ ଜାଗାରେ ରହିଛି, ସେଠି ଗୋଟେ ସରୁ ନଳିଆ ଜାଗା ଗୋଟେ ବସ୍ତିଟେ ଅଛି। ମୁଁ କହିଲି, ସେ ଗାଁର ସେତେବେଳେ ଲୋକ ଗୁହାଳ ବାନ୍ଧୁଛନ୍ତି, ମୁଁ ଗୋଟେ ଧମକି ଚମକି, ଗୋଟେ ପଇସା ବାଲା ସେତେବେଳେ ଯାଇ ଟୋକା ଗାଁ ଟୋକା ଭୋଜି ଫାଜି ଦେଇ ଗୋଟେ ଘେରେଇ ଦେଲି ଜାଗା। ଆଉ ଇରେ ଭାଇ, ମୁଁ ଘେରେଇ ଦେଇଛି, ତା 2-3 ବର୍ଷ ପରେ ସେ ଜାଗା ଗୁଡ଼ା ଖଣ୍ଡି ମାନେ 20ରେ 20, 400 ସ୍କୋୟାର ଫୁଟ ଜାଗାକୁ ବିକିଲେ 4 ଲକ୍ଷ। ମୁଁ ସେତେବେଳେ କେତେ ରଖିଛି କହିଲେ?
ବାପରେ।
ପାଖାପାଖି 1200 ଖଣ୍ଡେ। ଆହା, 7 ମହଲା ବିଲ୍ଡିଂ ଠୁକିକି 2ଟା ଫ୍ୟାମିଲି ରଖିଦେଇଛି ଉପରେ ମୁଁ।
ମାନେ ସେଠୁ ବି ଭଡ଼ା ମିଳୁଛି?
ହଁ, ସେଇଟା ମୋର କଞ୍ଚା ପଇସା ସେଇଠି ନା। ଆଉ ତାପରେ ମୁଁ କହିଲି, ଏଣିକି ନିଜେ ସଂସ୍ଥା କରିବା। ମୁଁ ଯଦି ଏ ହାଇଟେକ୍ ସଂସ୍ଥାକୁ ମାସକୁ 70 ଲକ୍ଷ ଟଙ୍କା କି 7 କୋଟି ଟଙ୍କାର ବିଜନେସ୍ ଦଉଛି, ସିଏ ସେଇଥିପାଇଁ ମୋତେ ଦଉଛି କେତିକି ବା 3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 8 ଲକ୍ଷ ଦଉଛି। ସେ କଥାଟା ଯଦି ମୁଁ ନିଜେ କରେ, ତ୍ରିଭୁବନ ପଣ୍ଡା।
ଲୋଭ ଲାଗିଗଲା ଆଉ।
ତ୍ରିଭୁବନ ପଣ୍ଡା ନିଜେ କଲି ତ ଆଉ କ'ଣ।
ଭେଜା ଖେଳେଛନ୍ତି ପୁରା।
ତାପରେ ମୁଁ ସେତେବେଳକୁ ଚିହ୍ନିଗଲିଣି ଜାଗା ବେପାରୀ କିଏ, କାହା ପାଖରୁ କିଣା ହଉଛି, କାହାର କୋଉ ଜାଗା ଅଛି, କୋଉଠି ସେ ସାମ୍ନାଟା ଦଖଲ କରିଦେଲେ ପଛ ଜାଗାଟା ଆପେ ଦବ ବାଧ୍ୟ ହେଇକି। ଏସବୁ ହଜାରେ କଥା ଆଜ୍ଞା।
ନାଇଁ,
ବିରାଟ ବ୍ରହ୍ମାଣ୍ଡ। ଆପଣ ଶୁଣନ୍ତୁ, ମୁଁ ଆପଣ ନିଜ ଲୋକ ବୋଲି କହିଦଉଛି। କଟକ ଭୁବନେଶ୍ୱର ମଝିର ଜାଗା ତ୍ରିଶୁଳିଆ ପାଖରେ ଗୋଟେ ରହିଛି 600 ଏକର ଜାଗା, 60 ଏକର ଜାଗାଟେ ଅଛି। ମୋର ରେଞ୍ଜ ଭିତରକୁ ପଳେଇ ଆସିଲା। ରେଞ୍ଜ ଭିତରକୁ ପଳେଇ ଆସିଲା ମାନେ ଏ ଜାଗା ମାଲିକ ଗୁଳି ଖାଇବା ସତ ଗୁଳି ନୁହେଁ, ମାନେ ଏ ଜାଗାଟା ମତେ ସିଏ ଦବ।
ମାନେ?
ତାପରେ ଭାବ ନାବ କରିକି ଉଡେଇବି ଯେ ଯେମିତି ମୋର ଆଉ ସାଉଥ ଆଫ୍ରିକାରେ ସଂସ୍ଥା ଚାଲିଛି, ସାଉଥ ଆମେରିକା, ସେ ଶଳା ଡରିବା ଦରକାର, ସେଟା ଦାମିକା ଲୋକ। କାରଣ ଏଠି ସେ ଜାଗାଟା ବର୍ତ୍ତମାନ କେତେ ରେଟ୍ ଆସିବ କହିଲେ?
କେତେ ରେଟ୍?
8 କୋଟି ଖଣ୍ଡେ ଟଙ୍କା ହବ। 8 କୋଟି ଟଙ୍କା ଯଦି ଡିଲ୍ କରିବ ଜଣେ, ଗୋଟେ ଧଇଁଆ ଦେତାରା ହେଲେ ଏଇଭଳିଆ ଲୋକକୁ ପଠେଇଦେବ, ଇଏ 60 ଟଙ୍କା ମୁଣ୍ଡ ନୁହେଁ ଆଙ୍କର। ତାଙ୍କୁ ଦେଖିନେ ସେ 60 ଟଙ୍କା ଦେବ ନାହିଁ, ବୁଝିପାରୁଛନ୍ତି ନା ନାଇଁ? 8 କୋଟି ଟଙ୍କାରେ ଯେତେବେଳେ ନା ନା, ମୁଁ କହୁଲି ମାନେ ଗୋଟେ ଲୋକଙ୍କର ଭେକ ଦେଖିକି ବିକର।
କହିଲେ?
ଆଉ ତ ମୁଁ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚି ଯାଉଛି, ମୁଁ ତାକୁ ଦେଖେଇ ଦଉଛି ମୁଁ 800 କୋଟି ଟଙ୍କାର ଲୋକ, ମୁଁ ଜାଗାଟା ନେବି ଫାଇନାଲ। ସିଏ ଭାବିଲା ମୁଁ 8 କୋଟି ତାକୁ ଦେଇଦେଲି। ଦେବି ନାହିଁ, 8 ଟଙ୍କା ବି ଦେବିନି।
କେମିତି ନବ ପୁଣି ଜାଗା?
ତୁ ଗୋଟେ କାମ କର, ଏଟା ଏଗ୍ରିମେଣ୍ଟ ମୋ ନାଁରେ କରିଦେ, ଜାଗା ଟିକେ ବିକିବି ମୁଁ, ତୋର 8 କୋଟି ତୁ ପାଇବୁ, ମୁଁ ମୋର ସେଠି ମୋର 8 କୋଟି 40 ଟଙ୍କା ଲେଖେ ମୋର ଟଙ୍କାଟେ ତାପରେ ଲାଭ ରଖେ, ସେଟା ମୋର ନା। ତୁ ଗୋଟେ ପାୱାର ଅଫ୍ ଏଟର୍ନି ମୋ ନାଁରେ ଦେଇଦେ। ପାୱାର ଅଫ୍ ଏଟର୍ନିଟି ମୋ ନାଁରେ ଦେଇ ଦେଲା।
ଦେଲେ।
ଦେଲା ପରେ ତୁ ଶଳା ଟିକିଏ ଲୋକଙ୍କ ଆଗରେ, ସିଏ ତାକୁ କେହି ଚିହ୍ନିନାହାନ୍ତି। ବର୍ତ୍ତମାନ ମୁଁ କହିବି ଜାଗାଟା କେତେ ରେଟ୍, କେତେ? ମୁଁ 12 କୋଟିରେ ଡିଲ୍ କରିଦେଲି। 12 କୋଟି ଫାଇନାଲ ହେଲା। ମାଲିକ ପଇସା ଦେଲା। କିଏ ଦେଲା ପଇସା? ଇଏ ଦେଲା ପଇସା 12 କୋଟି। ମୁଁ ଖାଇଦେଲି ମଝିରେ 4 କୋଟି, ନେଇଗଲା 8 କୋଟି। ୟା ପାଖରେ ମୁଁ ସୁନା ମୁଣ୍ଡା ହେଇକି ରହିବି। ତାପରେ ସିଏ ଆହୁରି 10ଟା ଜାଗା ମତେ ଦେଖେଇଦବ, ବୁଝିପାରିଲେ?
ମାନେ ମୋର ଏଇ ଜାଗା ଅଛି ନେ।
ହଁ, ତାପରେ ସେ ଜାଗା ଟିକେ ମୁଁ
ପୁରା ଜିରୋ ଇନଭେଷ୍ଟମେଣ୍ଟ ଆଣ୍ଡ
କିଛି ନାହିଁ, ଖାଲି ପରା କହିଲି ଏଇଟା ଦରକାର। ମୁଁ କହିଲି ସାର୍, କାଗଜ କଲମ ବି ଦରକାର ନାହିଁ। ବେଳେ ବେଳେ ଭୁଲ ହେଇଯାଏ, ଏଇ ରିପିଟେଡ।
ରିପିଟ୍ ମୁଁ ଜାଣିଛି ତାଙ୍କର ବଦଳିଛି, ମୁଁ ଜାଣି ଜାଣି କରିଛି। ତାପରେ ଏମାନେ ବି ଅତି ମୂର୍ଖ। ତମେ ଗୋଟେ ଜାଗାଟେ କିଣୁଛ, ଇସି ଚେକ୍ କରିବନି? ଇସି ମାନେ ଜାଣିଛନ୍ତି ନା କ'ଣ ନାହିଁ? ମାନେ 12 15 ପିଢ଼ି ଯେତିକି ତାର ଦୋକାନ ଖୋଲିଲା ପାଖରୁ ବିକ୍ରି ହେଇଛି ସେ ଜାଗାଟି, ଯେତେ ଜଣ ମାଲିକ ବଦଳିଛନ୍ତି ସମସ୍ତଙ୍କ ନାଁ ବାହାରିବ।
ବଦଳିଛନ୍ତି। ଆଚ୍ଛା।
ଯିଏ ଯଦି ପାୱାର ଅଫ୍ ଆଟର୍ନି ଦେଇଥିବ ତା ନାଁ ବାହାରିବ, ତମେ ଦେଖିବନି।
ମନୋଜ, ଶିଖ ଜାଗା କିଣିବା ପାଇଁ।
ଆଜ୍ଞା ହଁ, ଏଇଟା ମୋର ଧ୍ୟାନ ଦେବାକୁ ପଡ଼ିବ।
ସାର୍।
ହଁ।
ସାର୍, ନମସ୍କାର ସାର୍। ମ୍ୟାଡ଼ାମ ନମସ୍କାର ସାର୍।
ବେ ଧୁଳିଆ, ତୁ କୁଆଡ଼େ?
ସାର୍, ପଣ୍ଡା ସାର୍ ଆସିଛନ୍ତି କି ସାର୍?
ପଣ୍ଡା ସାର୍, ଆମର ବିଲ୍ଡର୍ସ ପଣ୍ଡା ସାର୍ ଦି ଏଇଠି ବସନ୍ତି ପରା।
ମତେ କଣ
ଓ ହେଇ।
କଣ ହେଇଛି?
ଆଜ୍ଞା ସାର୍, ବହୁତ କଥା ଅଛି, ମୁଁ ସେପଟକୁ ଯାଉଛି କହୁଛି, ପାଖକୁ ଯାଉଛି, ରୁହ,
କ'ଣ ହେଇଛି?
କଣ ହଉଛି? ଇଏ କିଏ?
କହୁଛି କହୁଛି, ରୁହ ରୁହ।
କଣ ହେଇଛି? କଣ ହେଇଛି? କଣ କହୁନୁ?
ହଁ, କ'ଣ
ଏ ଆମ ଥାନା ସାମ୍ନାରେ ଧୁଳିଆ ବା ପାନ ଦୋକାନ ପକେଇଛି।
ଇଏ ପଣ୍ଡାବାବୁ ଯେତେବେଳେ ଥାନା ଭିତରକୁ ଆସିଲେ, ମୁଁ ଦୋକାନ ପାଖରେ ଟିକେ ଗରାଖ ଥିଲେ, ଭିଡ଼ ଥିଲା, ମୁଁ ସେତେବେଳେ ଆସିପାରିଲିନି।
ହୁଁ।
କଥାଟା ହେଉଛି ବର୍ତ୍ତମାନ ଇଏ ଆସିଛନ୍ତି, ଆଙ୍କ ଉପରେ ମୋର ଗୋଟେ ବଡ଼ ଅଭିଯୋଗ ଆସିଛି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।